ବେଆଇନ ଭାବେ ଗଣଶିକ୍ଷକଙ୍କ ଦରମା କାଟିବାକୁ ବିରୋଧ। ପ୍ରତିବାଦରେ ଗଣଶିକ୍ଷକ ମହାସଂଘ ବାଲେଶ୍ୱର ଶାଖା ତରଫରୁ ଡିପିସି ଅଫିସ ଆଗରେ ଧାରଣା। ରାଜ୍ୟ ସଭାପତି ଶରତ ନାୟକ ଏବଂ ଜିଲ୍ଲା ସମ୍ପାଦକ ଗଙ୍ଗା ନାରାୟଣ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଜିଲ୍ଲାର ଶତାଧିକ ଗଣଶିକ୍ଷକ ସାମିଲ ହୋଇଛନ୍ତି। ଅଭିଯୋଗ ଅନୁସାରେ ସଦର ବ୍ଲକରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ 12,000ରୁ 14,000 ଟଙ୍କା ଦରମା ପାଉଛନ୍ତି। ତେବେ ସେମାନଙ୍କ ଦରମାରୁ 10,000 ଟଙ୍କା କାଟିବା ଅଗଣତାନ୍ତ୍ରିକ ବୋଲି ସଂଘ ଅଭିଯୋଗ କରିଛି। 2011 ମସିହାରୁ 2013 ମସିହା ମଧ୍ୟରେ ବକେୟା ଥିବା ଦରମାକୁ ସରକାର ଏରିୟର ଭାବେ 2013 ମସିହାରେ ପ୍ରଦାନ କରିଥିଲେ। ହେଲେ ହଠାତ୍ ପୁଣି ସେଇ ଟଙ୍କାକୁ କିସ୍ତି ଆକାରରେ ଫେରସ୍ତ ନେଉଥିବାରୁ ଗଣଶିକ୍ଷକମାନେ ବିରୋଧ କରିଛନ୍ତି। ଟଙ୍କା କାଟିବା ବନ୍ଦ କରିବା ସହିତ କଟାଯାଇଥିବା ଟଙ୍କା ଫେରସ୍ତ କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଧମକ ଦେଇଛି। ଏନେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ମୁଁ ଦେଖିପାରୁଛି ଆପଣଙ୍କ ପଛରେ ଗଣଶିକ୍ଷକଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି ସେଇ ଦୃଶ୍ୟ। କିନ୍ତୁ ରାଜକିଶୋର, ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବେ ପ୍ରକୃତରେ କାରଣ କ'ଣ, କାହିଁକି ଏ ଗଣଶିକ୍ଷକମାନଙ୍କର ଦରମା କଟାଯାଇଛି, ସିଏ ବି 10,000 କଟାଯାଇଛି, ଯେବେ କି ଦରମା ହେଉଛି 12ରୁ 14,000 ପର୍ଯ୍ୟନ୍ତ, ଏବଂ ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହିବ? ରାଜକିଶୋର।
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହିଲେ, ପ୍ରକୃତରେ ଶିକ୍ଷକମାନଙ୍କର ଧାରଣା ଆନ୍ଦୋଳନ ଦୀର୍ଘ ସମୟ ବା ବର୍ଷ ବର୍ଷ ଧରି ଚାଲିଥାଏ, ରେଗୁଲାର ଚାଲିଥାଏ। ତ ଇଏ ଗୋଟେ ଅଭିନବ ଉପାୟରେ ଅଭିନବ ପ୍ରତିବାଦ କରାଯାଉଛି। ସେମାନେ ଏଇଥିପାଇଁ ପ୍ରତିବାଦ କରୁଛନ୍ତି ଯେ ତାଙ୍କୁ 2013 ମସିହାରେ ତାଙ୍କୁ 11ରୁ 13 ମସିହା ଭିତରେ 2 ବର୍ଷର ଏରିୟର ଟଙ୍କା, ଯେଉଁ ବର୍ଦ୍ଧିତ ଟଙ୍କା ତାଙ୍କୁ ମିଳିଥିଲା, ତ ସେଇ ଟଙ୍କାକୁ କାଟି ଦିଆଯାଇଥିବାରୁ ହଠାତ୍ କରି କଟାଯାଉଛି। ଏବଂ ଗୋଟିଏ କଥା ହେଉଛି, ଯେଉଁ ଯେତେବେଳେ 12ରୁ 14,000 ଟଙ୍କା ଜଣେ ଶିକ୍ଷକର ଦରମା, ସେତେବେଳେ ତାଙ୍କ ପାଖରୁ 10,000 ଟଙ୍କା ଏକାଥରେ କାଟିବା ନିହାତି ଭାବେ ଅଗଣତାନ୍ତ୍ରିକ ବୋଲି ସଂଘ ଅଭିଯୋଗ କରିଛି। ସେଇ ଅଭିଯୋଗକୁ ନେଇକି ଆଜି ଚାଲିଛି ଏଠି ଡିପିସି ଅଫିସଙ୍କ ସାମ୍ନାରେ ଧାରଣା ଚାଲିଛି। ଏ ଧାରଣା ଯଦିଓ ଆଜି 1300 ଶିକ୍ଷା ସହାୟକମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ 600ରୁ 700 ଗଣଶିକ୍ଷକ ଅଛନ୍ତି। 600ରୁ 700 ଗଣଶିକ୍ଷକ ଏହି ଧାରଣାରେ ଯୋଗ ଦେଇଛନ୍ତି। ଆମେ କଥା ହେବା, ରାଜ୍ୟ ସଭାପତି ଶରତ ଚନ୍ଦ୍ର ନାୟକ ଅଛନ୍ତି। ଆପଣଙ୍କର ପ୍ରକୃତରେ ଯେଉଁ ଦାବି କ'ଣ ଅଛି?
ଆମର ଦାବି, 2011 ମସିହାରୁ ଆମର କିଛି ଏରିୟର ପଇସା ମିଳିଥିଲା ଏବଂ ସେ ଏରିୟର ପଇସାକୁ 2013 ମସିହାରେ ପ୍ରଦାନ କରାଯାଇଥିଲା। ଅଚାନକ ଭାବରେ ଡିପିସି ମହୋଦୟ 2017 ମସିହାରେ ରାତି ଅଧିଆ ଚିଠି କରି 12ଟା ବ୍ଲକର ଏରିୟର ପଇସାକୁ କାଟି ଦିଆଯାଇଛି, ଯେଉଁଟାକି ଅଗଣତାନ୍ତ୍ରିକ। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି, ବିଓରେ ଅଭିଯୋଗ କଲୁ, ଡିଓରେ ଅଭିଯୋଗ କଲୁ, ଡିପିସିର ଅଭିଯୋଗ କଲା ପରେ ବି ତାର କୌଣସି ସୁଫଳ ମିଳିଲା ନାହିଁ। ଆମେ ବାଧ୍ୟ ହୋଇ ଆଜି ଡିପିସିଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସେ ଚିଠି ପ୍ରତ୍ୟାହାର ନ ହେଇଛି, ଯେଉଁ ପଇସା କାଟିଛନ୍ତି ସେ ପିଲାଙ୍କ ପାଖକୁ ଯଦି ସେ ପଇସା ପ୍ରଦାନ ନ କରାଯିବ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଏହା ହେଉଛି ଆମ ନିଷ୍ପତ୍ତି।
ଏଇ ନିଷ୍ପତ୍ତି ନେଇକି ବର୍ତ୍ତମାନ ଗଣଶିକ୍ଷକ ମହାସଂଘ ତରଫରୁ ଧାରଣା ଦିଆଯାଇଛି। ଆମ ସହିତ ଅଛନ୍ତି ଗଙ୍ଗାନାରାୟଣ ଅଛନ୍ତି, ସମ୍ପାଦକ ଅଛନ୍ତି ଜିଲ୍ଲାର। ଆମେ କଥା ହେବା ଯେ ବର୍ତ୍ତମାନ ଆପଣ ଯେଉଁ ଧାରଣା ଦେଇଛନ୍ତି, ବର୍ତ୍ତମାନ ଯେଉଁ ବିଭାଗୀୟ ଅଧିକାରୀମାନେ ନ ଶୁଣନ୍ତି ଏ କଥାକୁ, ଆପଣଙ୍କ ଧାରଣା ଏଇଠି ସମାପ୍ତ ହେବ ନା ତା ଦ୍ୱାରା ଆଗକୁ କୁଆଡ଼ିକି ବଢ଼ିବ ନା କ'ଣ ଆପଣଙ୍କର ଯୋଜନା ଅଛି?
ଏ ଧାରଣା ଆମର ଯେଉଁ ବକେୟା 2012ରୁ 14 ଭିତରେ ଯେଉଁ ବର୍ଷର ଯେଉଁ ମାସର ବକେୟା ଦରମା, ଯେଉଁ ଡିପିସି ଅନ୍ୟାୟ ଭାବରେ ଆମ ପାଖରୁ ସେ ଦରମାକୁ ୱିଡ୍ର କରିକି ଘିନି ଆସିଛନ୍ତି, ସେ ଦରମାକୁ ଯଦି ଡିପିସି ତୁରନ୍ତ ଆମ ଗଣଶିକ୍ଷକମାନଙ୍କୁ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଜିଲ୍ଲାରେ 12 ଗୋଟି ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ବକେୟା ଦରମା ଗୁଡ଼ିକ ଫେରି ନ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଧାରଣା କଣ୍ଟିନ୍ୟୁ ଚାଲିବ। ଆଉ ଏ ଆନ୍ଦୋଳନ ଏକମାତ୍ର ସରିବ ଯେଉଁଦିନ ଆମ ଦରମା ପ୍ରାପ୍ୟ ପାଇବୁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଇ ଯେଉଁ ଧାରଣା ଦିଆଯାଇଛି, ଆପଣଙ୍କୁ କିଛି ପଇସା ଏରିୟର ପଇସା ଦିଆଯାଇଥିଲା, ତ ତାପରେ ବି ବର୍ତ୍ତମାନ ଦେଖନ୍ତୁ, ତାପରେ ବି ସେ ପଇସାକୁ କାଟି ନିଆଯାଉଥିବାରୁ ବର୍ତ୍ତମାନ ଧାରଣା ଆଉ ଟିକେ ଜୋରଦାର ରହିଛି। ମୁଁ କଥା ହେବି ଯେ ଆପଣ କ'ଣ କହିବେ, ପିଲା ଛୁଆଙ୍କୁ ଧରିକିରି ଆସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ସମସ୍ୟା ହେଉଛି? କେଉଁ ଯେଉଁ ପଇସା ପାଇଥିଲେ ଏବେ ଫେରାଇ ଦେବାର ଅସୁବିଧା କ'ଣ ଅଛି?
ଆମ ଗଣଶିକ୍ଷକମାନଙ୍କୁ ଖାଇତେ ଦେଇକି ଯେଉଁ ଅଧା ବାଟରୁ ଛଡ଼େଇ ନେବାଟା କିଭଳିଆ ନିଷ୍ପତ୍ତି, ନିଜେ ଡିପିସି ମହୋଦୟ ହୃଦୟଙ୍ଗମ କରନ୍ତୁ। ଆମେ ପିଲା ଛୁଆକୁ ଧରିକି ଆସିକି ବସିଛୁ ଏବଂ ଏମିତି ବି ସବୁ ମାନେ ବସିକି ରହିବୁ ଆମର ଚିଠି ନ ଫେରିବା ପର୍ଯ୍ୟନ୍ତ।
ଚିଠି ନ ଫେରିବା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନଠୁ ଆରମ୍ଭ ହେଇଥିବା ଧାରଣା ଚିଠି ନ ଫେରିବା।